ସମଗ୍ର ସୌରମଣ୍ଡଳରେ କେବଳ ପୃଥିବୀରେ ହିଁ ଜୀବନ ସମ୍ଭବ ହୋଇପାରିଛି, ଯେଉଁଠି ମନୁଷ୍ୟ ବ୍ୟତୀତ ଗଛଲତା, ଜୀବଜନ୍ତୁ ତିଷ୍ଠି ପାରିଛନ୍ତି। ହେଲେ ବଢ଼ୁଥିବା ଜନସଂଖ୍ୟା, ଗ୍ଲୋବାଲ ୱାର୍ମିଂ ଏବଂ ପ୍ରଦୂଷଣ ପାଇଁ ପୃଥିବୀ ପୃଷ୍ଠରେ ବଞ୍ଚିବା ଏବେ କଷ୍ଟକର ହୋଇପଡ଼ିଲାଣି। ଏହାରି ଭିତରେ ବୈଜ୍ଞାନିକମାନେ ସୌରମଣ୍ଡଳରେ ରହିଥିବା ଅନ୍ୟ ଗ୍ରହମାନଙ୍କ ମଧ୍ୟରେ ଜୀବନ ସନ୍ଧାନରେ ଲାଗିଛନ୍ତି। ତେବେ ଏପର୍ଯ୍ୟନ୍ତ କେବଳ ମଙ୍ଗଳ ଗ୍ରହରେ ହିଁ ଜୀବନର ସନ୍ଧାନ ରହିଛି ବୋଲି ବୈଜ୍ଞାନିକମାନେ ଦାବି କରୁଥିଲେ। ହେଲେ ଏହାକୁ ବାଦ୍ ଦେଲେ ଏବେ ଆଉ ଏକ ଗ୍ରହରେ ବି ଜୀବନର ସନ୍ଧାନ ମିଳିଛି। ସେହି ଗ୍ରହଟି ସମ୍ପୂର୍ଣ୍ଣ ରୂପେ ବାଦଲ ଏବଂ ଗ୍ୟାସରେ ଭରି ରହିଛି। ଆଉ ସେହି ଗ୍ରହଟି ହେଲା ଶୁକ୍ର ଗ୍ରହ। ତାହେଲେ ଚାଲନ୍ତୁ ଜାଣିବା ବୈଜ୍ଞାନିକମାନେ କିପରି ଏଠାରେ ଜୀବନ ସମ୍ଭବର ସଂକେତ ପାଇଲେ ଏବଂ କେବେ ସୁଦ୍ଧା ମନୁଷ୍ୟ ସେଠାରେ ବସବାସ କରିବାରେ ସଫଳ ହୋଇପାରିବ। ଏପର୍ଯ୍ୟନ୍ତ ମନୁଷ୍ୟ ଚନ୍ଦ୍ର ଏବଂ ମଙ୍ଗଳରେ ବାସ କରିବା ପାଇଁ ଚିନ୍ତା କରୁଥିଲା। ହେଲେ ଏବେ ଶୁକ୍ରରେ ବି ଜୀବନ ସମ୍ଭବ ହୋଇପାରିବ ବୋଲି ସଂକେତର ତଥ୍ୟ ମିଳିଛି। ତେବେ ବୈଜ୍ଞାନିକମାନଙ୍କୁ ଶୁକ୍ରର ବାୟୁମଣ୍ଡଳରେ ଏକ ଭିନ୍ନ ଧରଣର ଗ୍ୟାସ୍ ରହିଥିବା ଜଣାପଡ଼ିଛି, ଯାହା ଜୀବନ ଧରି ରହିପାରିବାର ସଂକେତ ଦେଉଛି। ଏହି ଗ୍ୟାସ୍ ମିଳିବା ପରେ ଶୁକ୍ର ଗ୍ରହର ବାୟୁମଣ୍ଡଳରେ ସୂକ୍ଷ୍ମ ଜୀବ ରହିଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ତେବେ ଏହି ଅଦ୍ଭୁତ ଗ୍ୟାସ୍ର ନାମ ହେଉଛି ଫସ୍ଫିନ୍, ଯାହା ଫସ୍ଫରସ୍ ଏବଂ ହାଇଡ୍ରୋଜେନ୍ର ମିଶ୍ରଣ। ତେବେ ପୃଥିବୀ ପୃଷ୍ଠରେ ବି ଫସ୍ଫିନ୍ ଗ୍ୟାସ୍ର ଉପଲବ୍ଧ ରହିଛି, ଯାହା ଜୀବନ ସହିତ ଜଡ଼ିତ। ପେଙ୍ଗୁଇନ୍ ପେଟରେ ଥିବା ସୂକ୍ଷ୍ମ ଜୀବ ସହିତ ଏହି ଗ୍ୟାସ୍ ଜଡ଼ିତ ଥିବାବେଳେ କମ୍ ଅକ୍ସିଜେନ୍ ରହିଥିବା ସ୍ଥାନରେ ବି ଏହା ରହିଥାଏ। ଖାଲି ଏତିକି ନୁହେଁ, ଫସ୍ଫିନ୍ ଗ୍ୟାସ୍ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ କାରଖାନା ମଧ୍ୟ ରହିଛି। ହେଲେ ଶୁକ୍ର ଗ୍ରହରେ ଏପରି କୌଣସି କାରଖାନା ନାହିଁ, ଯାହା ସେଠାରେ ଜୀବନ ସମ୍ଭବ ହୋଇପାରେ ବୋଲି ସଂକେତ ଦେଉଛି। ତେବେ ଶୁକ୍ର ଗ୍ରହରେ ଜୀବନ ସମ୍ଭବ ବୋଲି ଯଦିଓ ବୈଜ୍ଞାନିକମାନେ ଦାବି କରିନାହାନ୍ତି, ତଥାପି ସେଠାରେ ଜୀବନ ତିଷ୍ଠି ପାରିବାର ସଂକେତ ସହିତ ଏହାର ଯାଞ୍ଚ କରାଯିବ ବୋଲି କହିଛନ୍ତି। ଯଦି ଶୁକ୍ରରେ ଫସ୍ଫିନ୍ ଗ୍ୟାସ୍ରେ କୌଣସି ପ୍ରକାରର ସୂକ୍ଷ୍ମଜୀବ ରହିଥିବା ଜଣାପଡ଼େ, ତେବେ ଏହା ବିଜ୍ଞାନ ଏବଂ ମନୁଷ୍ୟ ଇତିହାସ ପାଇଁ ବହୁତ ବଡ଼ ସନ୍ଧାନ ବୋଲି ପ୍ରମାଣ ହୋଇପାରେ, କାରଣ ଏହାକୁ ଛାଡ଼ିଦେଲେ ଅନ୍ୟ ଗ୍ରହରେ ବି ଜୀବନ ସମ୍ଭବ ବୋଲି କଳ୍ପନା କରାଯାଇପାରେ। ତେବେ ଶୁକ୍ର ଗ୍ରହରେ ଏହି ଗ୍ୟାସ୍ ଥିବା କେମିତି ଜଣାପଡ଼ିଲା? ସାଉଥ ୱେଲ୍ସରେ ଥିବା କାର୍ଡିଫ୍ ୟୁନିଭର୍ସିଟିର ପ୍ରଫେସର ଜେନ୍ ଗ୍ରିଭ୍ସ ଏବଂ ତାଙ୍କ ସହଯୋଗୀ ଶୁକ୍ର ଗ୍ରହ ଉପରେ ଲମ୍ବା ସମୟ ଧରି ରିସର୍ଚ୍ଚ ଜାରି ରଖିଥିଲେ। ଏହାରି ମଧ୍ୟରେ ଗ୍ରହର 50 କିଲୋମିଟର ଉଚ୍ଚରେ ଫସ୍ଫିନ୍ ଗ୍ୟାସ୍ ରହିଥିବା ଜାଣିବାକୁ ପାଇଥିଲେ, ଯାହାପରେ ବୈଜ୍ଞାନିକମାନେ ଶୁକ୍ର ଗ୍ରହର ବାଦଲରେ ଅତିମାତ୍ରାରେ ଫସ୍ଫିନ୍ ଗ୍ୟାସ୍ ରହିଥିବା କହିଛନ୍ତି। ତେବେ ଏହାକୁ ନେଇ ବୈଜ୍ଞାନିକମାନେ ଅତ୍ୟନ୍ତ ଉତ୍ସାହିତ ବି ଅଛନ୍ତି, କାରଣ ଅନ୍ୟ ଗ୍ରହ ଅପେକ୍ଷା ଶୁକ୍ର ଗ୍ରହରେ ଜୀବନର ସନ୍ଧାନ ମିଳିବା ଆଶା ବହୁତ କମ୍ ରହିଥିଲା। ଶୁକ୍ରରେ ଫସ୍ଫିନ୍ ଗ୍ୟାସ୍ ମିଳିବା ବାସ୍ତବରେ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ବିଷୟ। ହେଲେ ବି ସେଠାରେ ଜୀବନ ତିଷ୍ଠିବାର ସମ୍ଭାବନା ବହୁତ କମ୍, କାରଣ ଏହି ଗ୍ରହକୁ ବାଦଲ ଘେରି ହୋଇ ରହିଛି, ଯେଉଁଥିରେ 75ରୁ 95% ସଲଫ୍ୟୁରିକ୍ ଏସିଡ୍ ରହିଛି। ଏହି ଏସିଡ୍ ମନୁଷ୍ୟ ସମେତ ପ୍ରାଣୀଙ୍କ ପାଇଁ ହାନିକାରକ ହୋଇଥାଏ, କାରଣ ଶୁକ୍ର ଗ୍ରହରେ ପାଣି ଜାଗାରେ ସଲଫ୍ୟୁରିକ୍ ଏସିଡ୍ର ବର୍ଷା ହୋଇଥାଏ। ତେବେ ଶୁକ୍ରରେ ମାନବ ଜୀବନ ସମ୍ଭବ କି ନୁହେଁ, ସେ ନେଇ ବୈଜ୍ଞାନିକମାନେ ଗବେଷଣା ଜାରି ରଖିଛନ୍ତି। ଯଦି ପୃଥିବୀ ଛଡ଼ା ଅନ୍ୟ ଗ୍ରହରେ ଜୀବନ ସମ୍ଭବ ହୁଏ, ତେବେ ଆଗାମୀ ଦିନରେ ମନୁଷ୍ୟ ପୃଥିବୀ ବାହାରେ ବାସ କରିବା ଆରମ୍ଭ କରିଦେବ। ତେବେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ଦିଅନ୍ତୁ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।